ଜୟ ଜଗନ୍ନାଥ। କଣ ବିଜେଡି ସମୟରେ ମମତା ଯୋଜନାରେ ଯଦି କୋଉ ଗଭର୍ଣ୍ଣମେଣ୍ଟ ମେଡିକାଲରେ ପୁଅ ଝିଅ ଜନ୍ମ ହଉଥିଲେ, ତାଙ୍କୁ ଖାଲି 15,000 ଦିଆଯାଉଛି? ଏକଥା ମୁଁ ନୁହଁ, ଏକଥା ବିଜେଡିର ଜଣେ ପାଗଳାମୀ ନେତ୍ରୀ ମ, ଏବେ ଯାହାର ମାନସିକ ଦୋଷ ବାହାରିଛି, ବିଳେ ବିଳେ ହଉଛନ୍ତି, ସିଏ ଗୋଟେ ପୋଷ୍ଟ କରିଥିଲେ, ମୁଁ ଦେଖିଲି। କଣ ପାଇଁ ନା ଆପଣ ଜାଣିଥିବେ କି ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମମତା ଯୋଜନା ସହିତ ମାତୃବନ୍ଦନା ଯୋଜନାକୁ ଆଡ୍ କରିକି ଓଡ଼ିଶାରେ ଆଗାମୀ ଦିନରେ ପୁଅ ଜନ୍ମ ହେଲେ 10,000 ଆଉ ଝିଅ ଜନ୍ମ ହେଲେ 12,000 ଟଙ୍କା ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ଘୋଷଣା କଲେ। ଆଉ ଏଇ ଘଟଣା ପରେ ସାଙ୍ଗେ ସାଙ୍ଗେ ମାନସିକ ବିକୃତ ହରାଇ ବସିଥିବା ବିଜେଡିର ଜଣେ ରାଜ୍ୟସଭା ସାଂସଦ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଫେସବୁକ୍ ପୋଷ୍ଟରେ ଲୋକମାନଙ୍କୁ ଗୋଟେ ଗପ କହିଦେଲେ କି ନବୀନ ବାବୁ କାଲି 15,000 ଦଉଥିଲେ ଆଉ ବର୍ତ୍ତମାନ ସରକାର ତ 10-12 ହଜାର ଦେବେ ବୋଲି ଘୋଷଣା କରିଛନ୍ତି। ମୁଁ ବୁଝିପାରୁନି ଆକ୍ଚୁଆଲି ତାଙ୍କର ମାନସିକ ସ୍ଥିତି ଏବେ ଯୋଉ ପ୍ରକାର ହେଲାଣି, ତାକୁ କୋଉ ମେଡିକାଲରେ ଦେଖାଯିବ? କାରଣ ରିସେଣ୍ଟଲି ମୁଁ ତାଙ୍କର ଗୋଟେ ଭିଡିଓ ଦେଖିଲି, ସେ ରାଜ୍ୟସଭାରେ ଯୋଉ ପ୍ରକାର ଭାବେ ଗୀତ ଗାଉଥିଲେ, ଆପଣ ଟିକେ ସେ ଗୀତ ଶୁଣି ନିଅନ୍ତୁ।
ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ଗରିବ ମନୁଷ ଚିହ୍ନଲୁ ନାହିଁ।
समाप्त हुआ।
ଆଜି आज ये गवर्नमेंट मनीष नहीं चिन्ह रहा है।
समाप्त हुआ, माननीय सदस्य।
ଶୁଣିଲେ ତ? ଏଇଠୁ ଆପଣମାନେ ଜାଣିପାରୁଥିବେ କି ବିଜେଡି ବାଲାଙ୍କର ମାନସିକ ସ୍ଥିତି ଏବେ କୋଉ ଭଳିଆ ଅଛି, ମାତ୍ର 7-8 ମାସ ସରକାର ବଦଳିବା ଫଳରେ। ଆଉ ଆହୁରି 5 ବର୍ଷ ଏବେ ବି ବାକି ଅଛି। ହେଲେ ଓଡ଼ିଶାବାସୀ, ଆପଣମାନେ କୁହନ୍ତୁ କି ଓଡ଼ିଶା ସରକାର ଗତକାଲି ଯୋଉ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯୋଉ ଏକା ସାଙ୍ଗରେ ଆଡ୍ କରିକି ଯୋଉ ମା ମାନଙ୍କୁ ବେନିଫିଟ ଦେବା ପାଇଁ ଯୋଉ ଅର୍ଥରାଶି ଘୋଷଣା କରିଛନ୍ତି, ଆକ୍ଚୁଆଲି ସେଥିରେ ଆପଣମାନେ କେତେ ଖୁସି ଅଛନ୍ତି ନା ଆପଣମାନଙ୍କର ମଧ୍ୟ କଣ ଅଭିଯୋଗ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ହଁ, ଏଇଟା ଲେଖିବା ପାଇଁ ଜମାରୁ ଭୁଲିବେନି, ବିଜେଡି ସମୟରେ 15,000 ଟଙ୍କା କିଏ କିଏ ସବୁ ପାଇଥିଲ? ରହିଲି, ଜୟ ଜଗନ୍ନାଥ।